ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟିଏ କଥା ନିବେଦନ କରିବାକୁ ଚାହୁଁଛୁ ଯେ ସରକାର 2022 ରୁଲ୍, କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ ତିଆରି କଲେ, ଯାହା ବଳରେ 2004ରୁ 2013 ପର୍ଯ୍ୟନ୍ତ ଯେଉଁମାନେ ସିନିୟର ଶିକ୍ଷକ, ସେମାନଙ୍କୁ ଯେଉଁ ବେନିଫିଟ୍ ଥିଲା, ସେଥିରେ 6 ବର୍ଷ ଚାକିରିରେ ଯୋଗ କରିବା, 6ଟା ଇନକ୍ରିମେଣ୍ଟ ଯୋଗାଇ ଦେବା, ସେଥିରୁ ସିଏ ବାଦ ଦେଇଛନ୍ତି। 2013 ପରେ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଏହି ବେନିଫିଟ୍ ଦିଆଯାଇଛି। ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ସିନିୟର ଶିକ୍ଷକମାନେ ଏଥିରୁ କେମିତି ବାଦ ଯିବେ? ପୂର୍ବ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେତିକିବେଳେ ସେଇ ଅର୍ଡ଼ର ତିଆରି କରିଥିଲେ। କିନ୍ତୁ ସେ ଅର୍ଡ଼ର ଏତେ ଅସଙ୍ଗତି, ଯାହାକି ସେତେବେଳର ଯେତେବେଳେ ଆମର ମୁଖ୍ୟ ସଚେତକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ମୋହନ ମାଝୀ ନିଜେ ଥିଲେ ମୁଖ୍ୟ ସଚେତକ ଭାବରେ, ସେ କହିଥିଲେ ଯେ ଏ ଦାବି ସମ୍ପୂର୍ଣ୍ଣ ରୂପେ ଗୋଟେ ଅମୂଳକ, ଏ ଦାବି ଆପଣଙ୍କର ପୂରଣ ହେବା ଉଚିତ। ଯଦି ଆମ ସରକାର ଆସେ, ଆମେ ନିଶ୍ଚିତ ରୂପେ ଆପଣ 6 ବର୍ଷ ଚାକିରିରେ ଯୋଗ କରିବୁ। କିନ୍ତୁ ବଡ଼ କଷ୍ଟର ସହିତ ଆମକୁ କହିବାକୁ ଚାହୁଁଛୁ, ବାରମ୍ବାର ଦୃଷ୍ଟିଗୋଚର କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନେଇନାହାନ୍ତି। ଗୋଟିଏ ଥର ଡିସେମ୍ବର 24 ତାରିଖରେ ବିଭାଗୀୟ ବୈଠକ ବସିଥିଲା। ଆମକୁ ଚିଠି ହେଇଥିଲା ଆମ ସଂଘକୁ, ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍.ପି.ଏସ୍ ଶିକ୍ଷକ ସଂଘକୁ, ଏବଂ ଚିଠି ମାଧ୍ୟମରେ ଆମକୁ କହିଦିଆହେଇଥିଲା ଯେ ନା, ଆପଣଙ୍କ ଦାବି ଜେନୁଇନ୍, 6 ବର୍ଷ ଚାକିରିରେ ଯୋଗ ହେବା ନିହାତି ଦରକାର। ଏବଂ ଆଉ ଗୋଟେ ବିଭିନ୍ନ ବର୍ଗର ଯେଉଁ ଶିକ୍ଷକ ଅଛନ୍ତି, ସେ ଶିକ୍ଷକମାନଙ୍କର ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚର ଅଛି, ସେ କ୍ୟାଡ଼ର ରିଷ୍ଟ୍ରକ୍ଚର ପ୍ରାଥମିକ ଶିକ୍ଷକମାନଙ୍କର ହେଇଛି। ତାଙ୍କର ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ଭିନ୍ନ ଭିନ୍ନ ଭାବରେ ଲେବୁଲ୍ 3 ଲେବୁଲ୍ ପର୍ଯ୍ୟନ୍ତ ନେଇଛନ୍ତି, ଲେବୁଲ୍ 5ରୁ ଲେବୁଲ୍ 3 ପର୍ଯ୍ୟନ୍ତ, ଯାହାକି ଗୋଟେ ପ୍ରାଥମିକ ଶିକ୍ଷକର ଲେବୁଲ୍ 3 ଶିକ୍ଷକର ଦରମା ବର୍ତ୍ତମାନ ଆମ ହାଇସ୍କୁଲର ଯିଏ ସିନିୟର ଏସ୍ ତାଙ୍କ ଦରମା ସହିତ ସମାନ ହେଇଛି। ତେଣୁ ଇଏ ଅସଙ୍ଗତି ଦୂର ହେବା ଦରକାର। 6 ବର୍ଷ ସମସ୍ତଙ୍କୁ ଯୋଗାଇ ଦେବା ଦରକାର। କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ଯଦି ଆମର ବାଦ ହେଇଯାଉଛି, ଆମର ସର୍ଭିସ୍ ବେନିଫିଟ୍ ବହୁତ ଛୋଟ ହେଇଯାଉଛି, ସର୍ଭିସ୍ ଲେନ୍ଥ କମିଯାଉଛି, ଯାହାକି ସିନିୟର ଶିକ୍ଷକ ଯେଉଁମାନେ 2004ରୁ କଣ୍ଟ୍ରାକ୍ଚୁଆଲ ଭାବରେ ମାତ୍ର 2500, 1500 ଟଙ୍କାରେ ଖଟିଥିଲେ, ସେମାନଙ୍କୁ କୁଠାରଘାତ ହେଇଛି। ତା ବିରୁଦ୍ଧରେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ସମସ୍ତ ସଚିବ ସ୍ତରୀୟ ଅଧିକାରୀମାନଙ୍କୁ ଆମେ ନିବେଦନ ଜଣାଇବୁ, ଏ କାର୍ଯ୍ୟକ୍ରମକୁ, ଏ ଦାବିକୁ ଯଦି ପୂରଣ ସରକାର ଅବିଳମ୍ବେ ନ କରନ୍ତି, ତାହେଲେ ସରକାରୀ ହାଇସ୍କୁଲରେ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି ସବୁ ସ୍ତରରେ, 2004ରୁ 2013 ପର୍ଯ୍ୟନ୍ତ ଯେଉଁ ବେନିଫିଟ୍ ପାଇବା କଥା ପାଇନାହାନ୍ତି, ସେଥିରେ ପୁଣି 2004ରୁ 2010 ପର୍ଯ୍ୟନ୍ତ କିଛି ବି ପାଇନାହାନ୍ତି। 2011ରୁ 2013 ପର୍ଯ୍ୟନ୍ତ କାହାକୁ ବର୍ଷେ ଚାକିରି ମିଶାଇ ଦିଆହେଇଛି, କାହାକୁ 2 ବର୍ଷ ଚାକିରି ମିଶାଇ ଦିଆହେଇଛି। ଆରେ, ଗୋଟିଏ ପ୍ରକାର ହାଇସ୍କୁଲ ଶିକ୍ଷକ ସମସ୍ତଙ୍କର ଗୋଟିଏ ପ୍ରକାର ବେନିଫିଟ୍ ସାର୍ ଦେବା କଥା, କିନ୍ତୁ ସରକାର ସେଇଟା ଗ୍ରହଣ କରିନାହାନ୍ତି, ଯେଉଁଟାକି ଆମକୁ ବଡ଼ ଧକ୍କା ଲାଗିଛି। ଯଦି ଏ ସରକାର ଏଇ ସମୟରେ ଆମକୁ ଏଇ ମାସେ ଭିତରେ ଯଦି ଆସନ୍ତା ବିଧାନସଭା ସେପ୍ଟେମ୍ବର ମାସରେ, ସରକାର ତ ବର୍ତ୍ତମାନ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ତା ପୂର୍ବରୁ ଯଦି ଆମ କଥା ନ ବୁଝନ୍ତି, ଆମେ ଆନ୍ଦୋଳନକୁ ଯିବୁ ସାର୍। ସରକାରୀ ହାଇସ୍କୁଲରେ ନିଶ୍ଚିତ ରୂପେ ଗୋଟେ ବଡ଼ ପଦକ୍ଷେପ ନେବାକୁ ଆମେ ଯାଉଛୁ।